One day the crocodile stayed with the monkey longer than usual. ଗୋଟେ ଦିନ କ୍ରୋକୋଡାଇଲ୍ ବହୁତ ସମୟ ରହିଲା। କାହା ସହିତ? ମଙ୍କି ସହିତ, ମାଙ୍କଡ଼ ସହିତ ବହୁତ ଦିନ ରହିଲା। ବହୁତ ଦିନ ନା, ବହୁତ ସମୟ ରହିଲା। ଲଙ୍ଗର ଦେନ୍ ୟୁଜୁଆଲ୍ ମାନେ ଆଗରୁ ଯେତିକି ସମୟ ରହୁଥିଲା ତାଠୁ ବହୁତ ସମୟ ରହିଲା। His wife was annoyed, waiting and waiting and managing the little crocodiles that had just been hatched. କ'ଣ କଲା ତା ସ୍ତ୍ରୀ? ଅଧିକ ସମୟ ରହିଥିଲା କାହା ପାଖରେ? ମାଙ୍କଡ଼ ପାଖରେ। His wife was annoyed, ତାର ସ୍ତ୍ରୀ, କାହାର? କୁମ୍ଭୀରର ସ୍ତ୍ରୀ ବିରକ୍ତ ହେଇଯାଉଥିଲା। Waiting and waiting, managing the little crocodile that had just been hatched. ଆଉ ସିଏ ବିରକ୍ତ ହେଉଥିଲା କ'ଣ ପାଇଁ? କାହିଁକିନା ତାଙ୍କର ଯେଉଁ ଛୋଟ ଛୋଟ ପିଲା କ୍ରୋକୋଡାଇଲ୍ ଛୁଆମାନେ କ'ଣ କରୁଥିଲେ? ତାଙ୍କୁ ମ୍ୟାନେଜ୍ କରି କରି ପିଲା ଯାହା ବିରକ୍ତ କରିଦେଉଥିଲେ ହେଲା। ବିରକ୍ତ ହେଇକିରି she said, "Who is this friend of your you are so fond of?" କ'ଣ କହିଲେ ସେ? ବିରକ୍ତ ହେଇ କହୁଛି, "Who is this friend?" ତୋର ସେ କୋଉ ସାଙ୍ଗ ଯିଏକି ତୁ ତା ପାଇଁ ଏତେ ପୁରା ଏତେ ତା ପାଇଁ ହଜି ଯାଉଛୁ ଯେ? "Oh, is very nice monkey." କ'ଣ କହିଲା ସେ? କହିଲା, ହଁ, ସିଏ ମୋର ବହୁତ ମାନେ ଭଲ ମାଙ୍କଡ଼ଟା ସିଏ। He replied, କିଏ? କ୍ରୋକୋଡାଇଲ୍ ଉତ୍ତର ଦେଲା। He lives on a fruit tree. ସେ କ'ଣ ରହୁଛି? ଫ୍ରୁଟ୍ ଟ୍ରି। ଫ୍ରୁଟ୍ ଟ୍ରି ମାନେ ଫଳ ଗଛରେ ରହୁଛି। He sends fruits for you every day. ସେ ସବୁଦିନ ତମ ପାଇଁ କ'ଣ ଫଳ ପଠାଉଛି। Should be my food. This monkey should be my food. I want to eat his heart so much. ସେ କ'ଣ କହିଲା? ତା ସ୍ତ୍ରୀ କହୁଛି, ଏ ମଙ୍କିଟା ବି ତ ମୋର ଖାଦ୍ୟ ହେଇପାରିବ, ମାଙ୍କଡ଼ ବି ମୋର ଖାଦ୍ୟ ହେଇପାରିବ ହେଲା। ମୁଁ ଚାହୁଁଛି ଯେ ମୁଁ ତାର ହାର୍ଟ ଖାଇବି ହେଲା, ମାନେ ହୃଦୟ, ତାର ଯେଉଁ କଲିଜା ଖାଇବି। "What a foolish thing to say," shouted the crocodile. "I can't kill a friend, though I won't mind a monkey occasionally for a change for taste." କ'ଣ କହିଲା? କହିଲା, କି ଗୋଟେ ମୂର୍ଖ ଭଳିଆ କଥା ଯାହା କହୁଛୁ। କ'ଣ କହିଲା? Shouted the crocodile ମାନେ ଜୋରେ ପାଟି କରି କହିଲେ, ଜୋରେ ପାଟି କରି କହିଲେ ହେଲା। I can't kill a friend, though I won't mind a monkey occasionally for a change of taste. ମୁଁ ମୋ ସାଙ୍ଗକୁ କେବେ ବି, ମୋ ଫ୍ରେଣ୍ଡକୁ ମୁଁ କେବେ ମାରିପାରିବିନି ହେଲା। Though I won't mind a monkey, ମୁଁ ମାନେ ତାର ଟେଷ୍ଟ ଚେଞ୍ଜ କରିବ, ମୁଁ ତାକୁ କେବେ ମାରିପାରିବିନି। କ'ଣ କେତେ ଲେଖିବି? "You bring him here," ordered the wife. ତା ସ୍ତ୍ରୀ ତାଙ୍କୁ ଅର୍ଡ଼ର ଦେଲା ଯେ ତୁମେ ତାକୁ ଧରିକି ଆସ। I want to see, ମୁଁ ତାକୁ ଦେଖିବାକୁ ଚାହେଁ। So you can eat him. ତ ତମେ ଏଠି ତାକୁ ଧରି ଆସ ତ। You bring him, ତାକୁ ଏଠି ଧରି ଆସ, ordered the wife. I want to see, ମୁଁ ତାକୁ ଦେଖିବାକୁ ଚାହେଁ। So you can eat him. ତ ତମେ ବି ତାକୁ ଖାଇପାରିବ। "Never," declared her husband. ତା ସ୍ୱାମୀ କ'ଣ କହିଲା? ନେଭର, କେବେ ବି ନୁହେଁ ହେଲା। His wife was furious and she dived into the hide herself at the bottom of the river, leaving the little ones to pester their father. ସେ କ'ଣ କଲା? ତା ସ୍ତ୍ରୀ ବହୁତ ରାଗିଗଲା। ଫ୍ୟୁରିୟସ୍ ମାନେ କ'ଣ? ବହୁତ ରାଗିଗଲା ହେଲା। ଏ ଯାହା ଅର୍ଥ ଲେଖିନି ପଣ୍ଡିତ ତୁ ଆଉ ନାଇଁ କି? And she dived into hide herself. ସେ ନିଜକୁ ଲୁଚେଇବାକୁ କ'ଣ କଲା? ବଟମ୍ ଅଫ୍ the river ମାନେ ନଦୀର ପୁରା ତଳକୁ ଗଲା ହାରି। ଦ ଲିଟିଲ୍ ୱାନ୍ସ, ଯେତେବେଳେ ଛୋଟିଆ ଆଉ ଗୋଟେ ପିଲାଟି ସହିତ ସେ କ'ଣ କଲା? ପୁରା ନଦୀର ତଳ ଭାଗକୁ ଗଲା। ହେରେ ଜାଗୁ ଦେବି ତୋତେ ଏବେ। The crocodile was in a serious dilemma. କୁମ୍ଭୀର କ'ଣ ହେଲା? ବଡ଼ ଦ୍ୱିଧାରେ ପଡ଼ିଗଲା ହେଲା। He loved his wife and was very fond of his friend too. ସେ ତା ସ୍ତ୍ରୀକୁ ବି ବହୁତ ଭଲ ପାଏ ଆଉ ତା ସାଙ୍ଗ ପାଇଁ ବି ତାର ବହୁତ ସ୍ନେହ ଥିଲା ହେଲା, ଆସକ୍ତ। Finally decide to be on the one side of his wife. ତ ତାପରେ ସେ ଫାଇନାଲି ସେ ଡିସାଇଡ଼୍ କଲା ଯେ ସେ କ'ଣ କରିବ? ତା ସ୍ତ୍ରୀ ସପକ୍ଷରେ ଯିବ। She who was his life partner after all. ଯେତେ ଚାଲିବ ସେ ତାର କ'ଣ ଜୀବନସାଥୀ, life partner. "I know it is sin to betray friend, but I have no choice," he said to himself. ସେ କ'ଣ କହିଲା? ମୁଁ ଜାଣିଛି ଯେ ଏଇଟା ପାପ। କ'ଣଟା? ଯେ ସାଙ୍ଗକୁ ଧୋକା ଦେବାଟା ଏଇଟା ହେଉଛି ଗୋଟେ ପାପ, କିନ୍ତୁ କ'ଣ କରିବା, ମୋ ପାଖରେ ଆଉ କିଛି ଚଏସ୍ ବି ନାହିଁ ହେଲା ଏହା ଛଡ଼ା। He said to himself, ସେ ନିଜକୁ ନିଜେ କହିଲା, "I will invite the monkey home and hope for the best." ମୁଁ କ'ଣ କରିବି? ମାଙ୍କଡ଼କୁ ଆମ ଘରକୁ ଡାକିବି ଆଉ କ'ଣ କରିବି? ହୋପ୍ ଫର୍ the best, ଦେଖାଯାଉ କ'ଣ ହେଉଛି। "My wife wants you over for a meal, dear friend," said the crocodile when he visited the monkey next. ତାପରେ ନେକ୍ସଟ ଟାଇମ୍ ଯେତେବେଳେ ସେ ମଙ୍କି ପାଖକୁ ଗଲା, କହିଲା ଯେ ମାଇ ୱାଇଫ୍, ମୋ ସ୍ତ୍ରୀ ଚାହୁଁଛି ଯେ ସେ କ'ଣ କରିବ, ତୋ ପାଇଁ ମିଲ୍, ଖାଦ୍ୟ ରେଡ଼ି କରିଛି ହେଲା। ଡିୟର୍ ଫ୍ରେଣ୍ଡ ହେଲା, ଖାଦ୍ୟ ପାଇଁ କ'ଣଟା ସେଇଟା? ସେବିକା। ମୋ ସ୍ତ୍ରୀ ଚାହୁଁଛି ତୋତେ ମିଲ୍ ଖୁଆଇବ ବୋଲି ହେଲା, ତୁ ଆସ ଖାଇବାକୁ ହେଲେ ଡାକିଗଲା। You must come home with me today. ତୁ ଆଜି କ'ଣ କରୁ? ବାଧ୍ୟ ହେଇକି ମୋ ସହିତ ଘରକୁ ଯିବୁ ହେଲା। କ'ଣ ପାଇଁ? ମିଲ୍ ଖାଇବାକୁ। "With pleasure," said the monkey. "I am no swimmer, but can ride on your back." And they set out. କ'ଣ କହିଲା? ଖୁସିର ସହିତ ମାଙ୍କଡ଼ କହିଲା କି I am no swimmer, ମୁଁ ଗୋଟେ ମୋତେ ପହଁରା ଜଣା ନାହିଁ, କିନ୍ତୁ ମୁଁ ଯେ କ'ଣ କରିବି, ତୋ ପିଠିରେ ବସିକିରି ମୁଁ ଯିବି ତୋ ସହିତ। କିଏ ସେଇଟା? But can ride on your back, କିନ୍ତୁ ତୋ ପଛରେ ବସି ମୁଁ ଯାଇପାରିବି। And they set out. ତାପରେ ସେମାନେ ବାହାରିଲେ। In the middle of the river, where the current was strongest, the crocodile could no longer hide his intention. ଯେତେବେଳେ ମଝି ଭାଗ, ନଦୀର ମଝି ଭାଗ ଆସିଲା, ସେଠି କ'ଣ ହେଲା? Where the current was strongest, ଯେଉଁଟାକି ସ୍ରୋତ ବହୁତ ସ୍ପିଡ଼ ଥିଲା ହେଲା। The crocodile could no longer hide his intention. ତାର ଯେଉଁ ଇଣ୍ଟେନସନ୍ଟା ସିଏ ଆଉ ଲୁଚେଇ ପାରିଲାନି। "Sorry, my friend," he said hesitantly. ସେମାନେ ଦୁଃଖର ସହିତ କହିଲେ, "Sorry, my friend."
But I have go to under water now. ମୁଁ ଏବେ କୁଆଡ଼େ ଯିବି? ପୁରା ତଳ ଭାଗକୁ ଯିବି, ନଦୀର ତଳ ଭାଗ। I have brought you here to kill. ମୁଁ ତୋତେ ଏଠି କ'ଣ ପାଇଁ ଆଣିଛି? ମାରିବା ପାଇଁ ଆଣିଛି। My wife can't survive without eating your heart. Goodbye. କ'ଣ କହିଲା? ମୁଁ ତୋତେ ମାରିବାକୁ କ'ଣ ପାଇଁ ଆଣିଛି? କାହିଁକିନା ମୋ ସ୍ତ୍ରୀ ତୋ ହାର୍ଟ ନ ଖାଇ ବଞ୍ଚି ପାରିବନି, ହେଲା। ସେଥିପାଇଁ ମୁଁ କ'ଣ କରୁଛି? ତୋତେ ମାରିବାକୁ ଆଣିଛି କହି ଗୁଡ୍ ବାଏ କହିଲା। The monkey was scared and distressed. Monkey କ'ଣ କଲା? ବହୁତ ଡରିଗଲା। ଏତେ ଆଗେ ଏତେ ଲେଖେ ହେଲା, ଏଇଟା ଘୋଷି କହିଦେ ତାପରେ। The monkey was scared and distressed. ମାଙ୍କଡ଼ କ'ଣ ହେଲା? ଡରିଗଲା ଆଉ ଡିଷ୍ଟ୍ରେସ୍ କ'ଣ ହେଲା?
ଏପର APPLE ମାନେ ଆପଲ୍ ସୟ।
ତାପରେ B for?
B for BAT bat ମାନେ ଖେଳନା ବାଡ଼ି।
C?
C C C C C A C M C T.
ହଁ।
ମାନେ
କେଟ୍।
କେଟ୍।
ମାନେ?
ବିଲେଇ।
D for?
D for D D.
D ପରେ କ'ଣ?
D ପରେ
Dog, DOG, dog.
DDOG, dog ମାନେ କୁକୁର। DOOG ମାନେ କୁକୁର। DOG dog ମାନେ କୁକୁର। DOOG dog ମାନେ କୁକୁର। DDOGG ମାନେ ଡଗ୍, କୁକୁର ମାନେ।
The monkey was scared and distressed. Monkey କ'ଣ ହେଲା? ସ୍କେୟାର୍ଡ ମାନେ ଡରିଗଲା ଆଉ distressed. But he was sensible and clever like all monkeys. କିନ୍ତୁ ସେ କ'ଣ ଚାଲାକ ଥିଲା ବାକି ମାଙ୍କଡ଼ଙ୍କ ଭଳିଆ। He kept a cool head. ସେ ତା ମୁଣ୍ଡକୁ ଥଣ୍ଡା ରଖିଲା। Calmly he said, "I do anything for you and your family." ପୁରା ଧୀର ଭାବେ କହିଲେ ସେ, "I do anything for you." ମୁଁ ତୁମ ପାଇଁ ସବୁ କିଛି କରିପାରିବି ଆଉ ତୁମ ଫ୍ୟାମିଲି ପାଇଁ ବି ସବୁ କିଛି କରିପାରିବି। You are my only friend. ତୁମେ ହେଉଛ ମୋର ଖାଲି ଗୋଟେ ହିଁ, ତମେ ହିଁ ମୋର friend. After all, what is monkey's heart compared with the life of crocodile's wife? ଯେତେ ଯାହା ହେଲେ ବି ମାଙ୍କଡ଼ର ହୃଦୟଟା କ'ଣ, ମାନେ କଲିଜାଟା କ'ଣ ହେଲା କ୍ରୋକୋଡାଇଲ୍ର ୱାଇଫ୍ ପାଇଁ, ହେଲା, କୁମ୍ଭୀରର ସ୍ତ୍ରୀ ପାଇଁ? But how foolish could you be? Why did not you tell me before? କହିଲେ, କିନ୍ତୁ ତୁ ଏତେ ବୋକା କେମିତି ହେଲୁ? ତୁ ମୋତେ ଏ କଥା ଆଗରୁ କାହିଁ କହିଲୁନୁ? I had a brought my heart along. ମୁଁ ମୋ ସାଥିରେ ମୋ ହାର୍ଟଟା ଧରି ଆସିଥାନ୍ତି, ହେଲା। But where is your heart? Asked the crocodile innocently. କୁମ୍ଭୀର କ'ଣ କଲା? ଇନୋସେଣ୍ଟଲି ହେଲା ଦିନ କହିଲେ, ତୋର ହାର୍ଟ କେଉଁଠି ଅଛି? I thought you carried it all the time. ମୁଁ ଭାବିଲି ଯେ ତୁ ଏଇଟା ସବୁବେଳେ ଧରି ବୁଲୁଛୁ ବୋଲି। ତୋର ହାର୍ଟ କେଉଁଠି ଅଛି? Of course not. It is there on tree. Let's swim back at once and get it. କହିଲା, ଅଫକୋର୍ସ not. ଏଇଟା ମୁଁ ମାନେ ସବୁବେଳେ ଧରି ବୁଲୁନି। କେଉଁଠି ଅଛି ଏଇଟା? ଗଛ ଉପରେ ଅଛି। Let's swim back. ଚାଲ ପୁଣି ପହଁରି ଚାଲ, ଆଉ ଥରେ ଆମେ ଯିବା ସେଇଠିକି ଆଉ, ହେଲା। Your wife must be waiting. ତମର ସ୍ତ୍ରୀ ତମକୁ ଅପେକ୍ଷା କରିଥିବ, replied the monkey, gaining confidence. ମାନେ କନଫିଡେନ୍ସ ରଖି ତାକୁ କହିଲା ଯେ ଅଛି, ଚାଲ ଆମେ ଫେରିକି ଯିବା ଆଣିବାକୁ। Oh dear, what mistake! Hissed the crocodile. They laughed loudly as the crocodile took a full turn to reach the tree. କହିଲା, oh dear, କେତେ ବଡ଼ ଭୁଲ କଲି, what a mistake, କେତେ ବଡ଼ ଭୁଲ କରିଦେଲି। Hissed the crocodile, ମାନେ ଉଫ୍, ଆଉ ସେମାନେ କ'ଣ କଲେ? They laughed loudly. ସେମାନେ ବହୁତ ଜୋରସେ ହସିଲେ। As the crocodile took a full turn to reach the tree. ଆଉ କ୍ରୋକୋଡାଇଲ୍ କ'ଣ କଲା? ବୁଲିଲା। କ'ଣ ପାଇଁ? ଗଲା ଗଛ ପାଖକୁ ଆଉଥରେ। କ'ଣ ପାଇଁ? ହାର୍ଟ ଛାଡ଼ି ଦେଇଛି ଆଣିବାକୁ। On the river bank, the monkey jumped onto the tree and heaved deep sigh of relief. Monkey କ'ଣ କଲା? ଯେତେବେଳେ ନଦୀ କୂଳକୁ ଗଲା, ଗୋଟେ ଡିଆଁରେ ଏକାଥରେ ଗଛ ଉପରକୁ।
ତାପରେ ସେ ନିଜ କ'ଣ ରିଲିଫ୍ ଫିଲ୍ କଲା, ହେଲା। He plucked a fruit or two from the nearest branch and ସେ କ'ଣ କଲା ଯୋଉ କିଛି ଫଳ ତୋଳିଲା ପାଖ ଡାଳରୁ and throwing them down side, ଆଉ ତାକୁ ଫିଙ୍ଗିଲା ତଳକୁ। "Let your wife have some fruits rather than my heart." କ'ଣ କହିଲା? କହିଲା କି ତୋ ସ୍ତ୍ରୀକି କିଛି ଫଳ ଦେଇଦେବୁ ମୋ ହାର୍ଟ ନ ଦେଇକିରି। Fresh fruits are good for mind and body. Fresh fruits କ'ଣ ମାଇଣ୍ଡ ପାଇଁ ଆଉ ବଡି ପାଇଁ ବହୁତ ଭଲ, ହେଲା, ସତେଜ ଫଳ। "Goodbye, friend, and if you don't mind, we won't meet again." କ'ଣ କହିଲା? ଗୁଡ୍ ବାଏ ଫ୍ରେଣ୍ଡ ଆଣ୍ଡ ତୁମେ ଯଦି କିଛି ମାଇଣ୍ଡ କରିବନି, ଆମେ ତାହେଲେ ପୁଣି ଥରେ ମିଶିବା, ହେଲା। The crocodile, sadder and wiser, were and turned back to go home. He was in a hurry to tell his wife a thing or two. ସେ କ'ଣ କଲା? କ୍ରୋକୋଡାଇଲ୍ ଦୁଃଖୀ ହେଲା, ଦୁଃଖୀ ଅନୁଭବ କଲା ଆଉ ତାର ଆଖିରେ କ'ଣ ହେଲା? ଲୁହ ବାହାରିଲା। କିଛି ଲୁହ ଝରେଇକିରି କାନ୍ଦିକିରି କ'ଣ କଲା? ଘରକୁ ଫେରିଗଲା ଆଉ ଯାଇକିରି ତା ସ୍ତ୍ରୀକୁ ଜଲ୍ଦି ଜଲ୍ଦି ଯାଇ ତା ସ୍ତ୍ରୀକି ଘଟଣା ଜଣାଇରେ ଧାଇଁଗଲା। ଆଉ କେତେ ଚାଲାକି।